ଦେଖନ୍ତୁ, ଆପଣଙ୍କ ପାଖକୁ ମେସେଜ ଆସିବ ଯେ ଆପଣଙ୍କର ଗାଡ଼ି ନମ୍ବର ସହିତ ଆପଣଙ୍କର ଆସିବ ଯେ ଆପଣ କିଛି ଟ୍ରାଫିକ୍ ଭାୟୋଲେସନ୍ କରିଛନ୍ତି, ଯେ ଆପଣଙ୍କୁ କିଛି ଟଙ୍କା ଡିପୋଜିଟ୍ କରିବା ପାଇଁ ପଡ଼ିବ। ସେଥିରେ ପ୍ରାୟତଃ ଲେଖୁଛନ୍ତି ସେମାନେ 2100 ଟଙ୍କା ଆପଣଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବ, ଆପଣ ରେଡ଼୍ ଲାଇଟ୍ ଜମ୍ପ କରିଛନ୍ତି ବା ବିଭିନ୍ନ ପ୍ରକାର ଟ୍ରାଫିକ୍ ଭାୟୋଲେସନ୍ କରିଛନ୍ତି। ଗୋଟେ ମେସେଜ ଆସିବ ଆପଣଙ୍କୁ, ଗୋଟେ ନମ୍ବରରୁ ମେସେଜ ଆସିବ। ସେ ମେସେଜରେ ଆପଣଙ୍କୁ ଟଙ୍କା ଦେବା ପାଇଁ କୁହାହେବ। ସେଥିରେ ଆପଣଙ୍କର ଗୋଟେ ସେମାନେ କ'ଣ କରିବେ, ଗୋଟେ APK ଫାଇଲ୍ ରଖୁଛନ୍ତି, mparivahan.apk ଫାଇଲ୍ ଅଛି। ସେ mparivahan.apk ଫାଇଲ୍କୁ ଆପଣ ଡାଉନଲୋଡ଼୍ କରନ୍ତୁ ଏବଂ ଡାଉନଲୋଡ଼୍ କରିକି ଆପଣଙ୍କୁ ପଇସା ଦେବା ପାଇଁ ଆପଣଙ୍କୁ ଗୋଟେ ଇନଷ୍ଟ୍ରକ୍ସନ୍ ଆସିବ। ଆପଣଙ୍କୁ ଖାଲି ଗୋଚରାର୍ଥେ ଆପଣଙ୍କୁ ଜଣାଇ ଦେଉଛି ଯେ କୌଣସି ଆପ୍ଲିକେସନ୍ ଯଦି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ .apk ଫାଇଲ୍ ଆସୁଛି, ଯଦି ଆପଣ ତାକୁ ଇନଷ୍ଟଲ୍ କରନ୍ତି, ତାହେଲେ ଆପଣଙ୍କର SMS forward ହେବ, ଆପଣଙ୍କର କଲ୍ ଫରୱାର୍ଡ଼ିଂ ହେବ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯେତିକି ଟଙ୍କା ଅଛି ସେଗୁଡ଼ା ବି ମଧ୍ୟ ଆପଣଙ୍କର ଜିରୋ ହେଇପାରେ, ପ୍ଲସ୍ ଆପଣଙ୍କର ହ୍ୱାଟ୍ସଆପ୍ ଆକାଉଣ୍ଟ ମଧ୍ୟ ଆପଣଙ୍କର ହେକ୍ ହେଇପାରିବ।
ଆପଣଙ୍କ ଗାଡ଼ି ନାଁରେ ଚାଲାଣ ଯାଉଛି କି ଆଉ ମେସେଜ ଆସୁଛି କି? ତାହେଲେ ହୋଇଯାଆନ୍ତୁ ସାବଧାନ। ଇଏ କୌଣସି ସରକାରୀ ମେସେଜ ନୁହଁ, ବରଂ ସାଇବର ଲୁଟେରାଙ୍କର ନୂଆ ଫଣ୍ଡା ବୋଲି କହିପାରିବା। ଆଉ ପୁରା ସିଧାସଳଖ ହ୍ୱାଟ୍ସଅପ୍କୁ ମେସେଜ ଯାଉଛି, ଆପଣଙ୍କ ଗାଡ଼ି ନମ୍ବରରେ ଚାଲାଣ ହୋଇଛି, ଆଉ ଏକ ଆପ୍ଲିକେସନ୍ ମଧ୍ୟ ରହୁଛି ଯେଉଁ ମାଧ୍ୟମରେ ପେମେଣ୍ଟ କରିବାକୁ କହୁଛନ୍ତି। ଆଉ ଆପ୍ଲିକେସନ୍ ଖୋଲିଲା ପରେ ତାଙ୍କର ଇନଷ୍ଟ୍ରକ୍ସନ୍ ଅନୁସାରେ ଯଦି ଆପଣ ମାନିବେ ପେମେଣ୍ଟ କରିବା ପାଇଁ, ପୁରା ଆକାଉଣ୍ଟ ଖାଲି କରିଦେଉଛନ୍ତି। ଏମିତି ସାଂଘାତିକ ଅଭିଯୋଗ ଆସୁଛି ସାଇବର ଥାନାକୁ। ଆମେ ସାଇବର ACP ଅଛନ୍ତି, ଆଲୋଚନା କରିବା ସେ ବିଷୟରେ। ସାର୍, ଯେଉଁ ଏବେ ସାଇବର ଲୁଟେରାଙ୍କର ନୂଆ ଫଣ୍ଡା ପାଲଟିଛି, ଏବେ ଚାଲାଣ ହ୍ୱାଟ୍ସଆପ୍ରେ ଚାଲାଣ ପଠାଉଛନ୍ତି, ତା ଉପରେ ସାର୍ କ'ଣ କହିବେ?
ଦେଖନ୍ତୁ, ଆପଣଙ୍କ ପାଖକୁ ମେସେଜ ଆସିବ ଯେ ଆପଣଙ୍କର ଗାଡ଼ି ନମ୍ବର ସହିତ ଆପଣଙ୍କର ଆସିବ ଯେ ଆପଣ କିଛି ଟ୍ରାଫିକ୍ ଭାୟୋଲେସନ୍ କରିଛନ୍ତି, ଯେ ଆପଣଙ୍କୁ କିଛି ଟଙ୍କା ଡିପୋଜିଟ୍ କରିବା ପାଇଁ ପଡ଼ିବ। ସେଥିରେ ପ୍ରାୟତଃ ଲେଖୁଛନ୍ତି ସେମାନେ 2100 ଟଙ୍କା ଆପଣଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବ, ଆପଣ ରେଡ଼୍ ଲାଇଟ୍ ଜମ୍ପ କରିଛନ୍ତି ବା ବିଭିନ୍ନ ପ୍ରକାର ଟ୍ରାଫିକ୍ ଭାୟୋଲେସନ୍ କରିଛନ୍ତି। ଗୋଟେ ମେସେଜ ଆସିବ ଆପଣଙ୍କୁ, ଗୋଟେ ନମ୍ବରରୁ ମେସେଜ ଆସିବ। ସେ ମେସେଜରେ ଆପଣଙ୍କୁ ଟଙ୍କା ଦେବା ପାଇଁ କୁହାହେବ। ସେଥିରେ ଆପଣଙ୍କର ଗୋଟେ ସେମାନେ କ'ଣ କରିବେ, ଗୋଟେ APK ଫାଇଲ୍ ରଖୁଛନ୍ତି, mparivahan.apk ଫାଇଲ୍ ଅଛି। ସେ mparivahan.apk ଫାଇଲ୍କୁ ଆପଣ ଡାଉନଲୋଡ଼୍ କରନ୍ତୁ ଏବଂ ଡାଉନଲୋଡ଼୍ କରିକି ଆପଣଙ୍କୁ ପଇସା ଦେବା ପାଇଁ ଆପଣଙ୍କୁ ଗୋଟେ ଇନଷ୍ଟ୍ରକ୍ସନ୍ ଆସିବ। ଆପଣଙ୍କୁ ଖାଲି ଗୋଚରାର୍ଥେ ଆପଣଙ୍କୁ ଜଣାଇ ଦେଉଛି ଯେ କୌଣସି ଆପ୍ଲିକେସନ୍ ଯଦି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ .apk ଫାଇଲ୍ ଆସୁଛି, ଯଦି ଆପଣ ତାକୁ ଇନଷ୍ଟଲ୍ କରନ୍ତି, ତାହେଲେ ଆପଣଙ୍କର SMS forward ହେବ, ଆପଣଙ୍କର କଲ୍ ଫରୱାର୍ଡ଼ିଂ ହେବ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯେତିକି ଟଙ୍କା ଅଛି ସେଗୁଡ଼ା ବି ମଧ୍ୟ ଆପଣଙ୍କର ଜିରୋ ହେଇପାରେ, ପ୍ଲସ୍ ଆପଣଙ୍କର ହ୍ୱାଟ୍ସଆପ୍ ଆକାଉଣ୍ଟ ମଧ୍ୟ ଆପଣଙ୍କର ହେକ୍ ହେଇପାରିବ। ଯେତେବେଳେ ଆମେ ଆନାଲିସିସ୍ କଲୁ, ସେ mparivahan.apk ଫାଇଲ୍ ଯେଉଁଟା ଆସୁଛି ତାକୁ ଆନାଲିସିସ୍ କଲା ପରେ ଜଣାପଡ଼ିଲା ସେଟା ହେଉଛି ଟ୍ରୋଜାନ୍ ମାଲୱେୟାର ଏବଂ ସେଟା ବ୍ୟାଙ୍କିଂ ଟ୍ରୋଜାନ୍ଟା। ସୋ ସେଥିରେ ଆପଣଙ୍କର ଯେତିକି ବ୍ୟାଙ୍କିଂ ରିଲେଟେଡ୍ OTP ଅଛି, ସେଗୁଡ଼ା ସେ OTP access କରିପାରିବ, ପ୍ଲସ୍ ଆପଣଙ୍କର ଟଙ୍କା ମଧ୍ୟ ଆପଣଙ୍କର ଯାଇପାରିବ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଖାଲି ହେଇଯାଇପାରିବ। ସୋ ତେଣୁ ଆପଣ ଗୋଟିଏ କଥା ମନେ ରଖିଥାନ୍ତୁ, କୌଣସି .apk ଫାଇଲ୍ ଯେଉଁଗୁଡ଼ା ଅଛି ସେଗୁଡ଼ା ଆପଣ ଇନଷ୍ଟଲ୍ କରନ୍ତୁ ନାହିଁ। ଆପଣଙ୍କୁ ନିଜକୁ ସୁରକ୍ଷିତ ରଖନ୍ତୁ। ଏବେ ସାଇବର ଆୱାରନେସ୍ ମନ୍ଥ ଚାଲିଛି। 18 ତାରିଖରୁ ଅନରେବୁଲ୍ CM ଆପଣଙ୍କୁ ଇନାଗୁରେଟ୍ କରିସାରିଛନ୍ତି। ଗୋଟେ ମାସ ପାଇଁ ଆପଣଙ୍କର ସାଇବର ଆୱାରନେସ୍ ମନ୍ଥ ଚାଲିଛି। ତେଣୁ ଆପଣ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ, ନିଶ୍ଚୟ କିଛି ହେବ ନାହିଁ, ଆପଣଙ୍କ ସାଇବର କ୍ରାଇମ୍ରୁ ରୋକିପାରିବେ ନିଜକୁ।
ଯେମିତି କହିଲେ କି ଆପ୍ଲିକେସନରେ ଡଟ୍ ଯେଉଁ ରହୁଛି, ସେସବୁ କ'ଣ ଡୁପ୍ଲିକେଟ୍?
ନାଇଁ, .apk ଫାଇଲ୍ ଦେଖନ୍ତୁ, ଆପଣଙ୍କର ସବୁ ଆଣ୍ଡ୍ରଏଡ଼୍ ଯେତିକି ଫାଇଲ୍ ରହୁଛି ସେଗୁଡ଼ା ସବୁ, କିନ୍ତୁ ଏଇ ଯେଉଁ ଫାଇଲ୍ଟା ଅଛି .apk ଫାଇଲ୍, mparivahan.apk, ସେଟା ହେଉଛି malicious, that is a malware। ତାକୁ ଆମେ ଟ୍ରୋଜାନ୍ ବୋଲି ଆମେ ତାକୁ କହିବା। ଆପଣ ଏଥିରୁ ବଞ୍ଚିବେ କେମିତି ତାହେଲେ ଆପଣଙ୍କୁ ବୁଝିବ ନାଇଁ, ପ୍ଲେ ଷ୍ଟୋରରେ ମିଳିବନି। ଆପଣ ବଞ୍ଚିବେ କେମିତି ନା ଆପଣଙ୍କୁ ଗୋଟେ କାମ କରିବା ପାଇଁ ପଡ଼ିବ। ନା କ'ଣ କରିବା ପାଇଁ ପଡ଼ିବ ନା ଆପଣଙ୍କୁ ରିପୋର୍ଟ ଆଉ ବ୍ଲକ୍ କରିବା ପାଇଁ ପଡ଼ିବ। ରିପୋର୍ଟ ବ୍ଲକ୍ କରିବେ, ପ୍ଲସ୍ ତାର ସ୍କ୍ରିନସଟ୍ ନେବେ। ତାର ସ୍କ୍ରିନସଟ୍ ନେଇସାରିଲା ପରେ ଆପଣ ସଞ୍ଚାର ସାଥିରେ ଗୋଟେ ଚକ୍ଷୁ ପୋର୍ଟାଲ ଅଛି, ସେ ଚକ୍ଷୁ ପୋର୍ଟାଲରେ ଆପଣ ରିପୋର୍ଟ କରିବେ।
ସାର୍, କେତେ ଜଣ ଏମିତି ଅଭିଯୋଗ ଆସିଲା, ଏମିତି କେତେଟା ଅଭିଯୋଗ ଆସିଲାଣି?
ନାଇଁ, ସମସ୍ତଙ୍କୁ ଏବେ ଗୋଟେ ଚାଲିଛି ସିରିଜ୍। ଆମେ ଯେତେ ବି ଲୋକଙ୍କ ସହିତ କଥାବାର୍ତ୍ତା ହେଇଛୁ, ପ୍ରାୟତଃ ସେମାନେ ପାଉଛନ୍ତି। ରେଣ୍ଡମଲି ସେଟା ପଠା ହେଉଛି, କାହାକୁ ଜଣକୁ ନୁହେଁ, ସେମାନେ ରେଣ୍ଡମଲି ପଠାଉଛନ୍ତି।
ସାର୍, ଏଇ ଯେଉଁ ନୂଆ ନୂଆ ଫଣ୍ଡା ଆପଣଉଛନ୍ତି, ଆପଣଙ୍କୁ କେତେ ଯେଉଁ ସାଇବର ଥାନାକୁ କେତେ କମ୍ପ୍ଲିକେଟେଡ଼ ଲାଗିବ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ?
ନାଇଁ, ଦେଖନ୍ତୁ, ସାଇବର କ୍ରାଇମ୍କୁ ରୋକା ହେବା ପାଇଁ ଗୋଟିଏ ମାତ୍ର ଉପାୟ, ସେଇଟା ହେଉଛି ଆୱାରନେସ୍। ଆପଣ ସଚେତନ କରନ୍ତୁ, ସଚେତନ ରହିଲେ ଆପଣ ସୁରକ୍ଷିତ ରହିବେ। Thank you, ଧନ୍ୟବାଦ।
ନିହାତି ଭାବେ ସଚେତନ ରହିଲେ ସୁରକ୍ଷିତ ରହିବ ବୋଲି ପୁରା ସିଧାସଳଖ କୁହାଯାଇଛି। କାହିଁକିନା ଯେଉଁଭଳି ଭାବେ ଆପଣଙ୍କ ମୋବାଇଲ ହ୍ୱାଟ୍ସଆପ୍କୁ ଯେମିତି ମେସେଜ ଆସୁଛି, ଆଉ ମେସେଜ ପରେ ଏକ ଆପଣଙ୍କ ଗାଡ଼ି ମଧ୍ୟ, ଆପଣଙ୍କ ଗାଡ଼ିକୁ ମଧ୍ୟ ପୁରା କୌଣସି ଟ୍ରାଫିକ୍ ରୁଲ୍ ଭାଙ୍ଗିଛନ୍ତି ବୋଲି ପୁରା ମେସେଜ ଆସୁଛି, ଆଉ ମେସେଜ ଗାଡ଼ି ନମ୍ବର ମଧ୍ୟ ଆସୁଛି, ଆଉ ଆସିବା ପରେ ଏମାଉଣ୍ଟ ଏକ ଆସୁଛି, ଆଉ ଆପ୍ଲିକେସନ୍ ମଧ୍ୟ ଗୋଟେ ଆପ୍ଲିକେସନ୍ର ପୁରା ଲିଙ୍କ୍ ଆସୁଛି। ଆଉ ସେଠୁ ଯଦି ଆପଣ କ୍ଲିକ୍ କରୁଛନ୍ତି, ଆପଣ କ୍ଷଣିକ ଭିତରେ ପୁରା ଆପଣଙ୍କ ଆକାଉଣ୍ଟ ଖାଲି ହେଇଯିବ।
ଆଉ ଖାଲି ପରେ ଯେତେବେଳେ ଆଉ କୌଣସି ବାଟ ନଥିବ କି ଆପଣଙ୍କ ଆକାଉଣ୍ଟରୁ ପଇସା ଫେରାଇବା ପାଇଁ। ଆଉ ଏମିତି ବାରମ୍ବାର ଅଭିଯୋଗ ଆସୁଛି ସାଇବର ଥାନାକୁ। ଆଉ ୟାର ଉପରେ ସଚେତନତା କରୁଥିଲେ, ଆମେ ଆଲୋଚନା କରୁଥିଲେ ଯେଉଁ ଏସିପି ଅଛନ୍ତି। ଆଉ କିନ୍ତୁ ବଡ଼ କଥା ହେଉଛି, ଯେଉଁ ସାଇବର ଲୁଟେରା ମାନେ ଏବେ ଯେଉଁ ନୂଆ ନୂଆ ଫଣ୍ଡା ଆପଣାଉଛନ୍ତି, ଆଉ ତାଙ୍କୁ କେମିତି ସାବାଡ଼ କରାଯିବ, ତାହାକୁ ନେଇ ଆଗକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣଗିରି, ପ୍ରତିଦିନ ଟିଭି।